ପୁସ୍ତକ ନିର୍ଜନତାର ସହଚର, ଭାଗ 65, ବିଷୟ ହିମାଳୟରେ ପ୍ରବେଶ। ଆମ ଜୀବନ ସାଧନାର ଅନ୍ତରଙ୍ଗ ପକ୍ଷ ପ୍ରସଙ୍ଗର ଆହୁରି ଆଗକୁ। ଅଧ୍ୟାତ୍ମର କର୍ମକାଣ୍ଡମୂଳକ ପ୍ରକ୍ରିୟା ବିଶେଷ କଠିନ ନୁହେଁ। ସଂକଳ୍ପ ଦୃଢ଼ ଥିଲେ, ଶ୍ରଦ୍ଧା ଓ ନିଷ୍ଠା କମ୍ ନହେଲେ ମାନସିକ ଉଦ୍ବିଗ୍ନତା ଜାତ ହୁଏ ନାହିଁ। ଯଦି ଦୋକାନୀ 12-14 ଘଣ୍ଟା ଏକାଦିକ୍ରମରେ ମନୋଯୋଗ ସହକାରେ ଖଟିପାରୁଛି, ତେବେ ଆମ ପାଇଁ ଦୈନିକ 6-7 ଘଣ୍ଟା ଜପ କରି 24ଟି ମହାପୁରଶ୍ଚରଣ କରିବାର ସଂକଳ୍ପ ଭଙ୍ଗ କରିବାର ଆବଶ୍ୟକତା ପଡ଼ିବ କାହିଁକି? ଯେଉଁମାନେ ଉପାସନାକୁ ଦୋକାନଦାରୀ, ଚାଷବାସର ଧନ୍ଦା ଅପେକ୍ଷା କମ୍ ଲାଭଦାୟକ ମନେ କରନ୍ତି, ସେମାନଙ୍କ ମନ ଉପାସନା ସମୟରେ ବିଚଳିତ ହୋଇଥାଏ। ଯେଉଁମାନେ ଭୌତିକ ସୁଖକୁ ପ୍ରାଧାନ୍ୟ ଦିଅନ୍ତି, ସେମାନଙ୍କ ମନ ଉପାସନାରୁ ବିଚଳିତ ହୁଏ ଓ ତହିଁରେ ଅରୁଚି ଆସେ। ଯେଉଁମାନେ ପୂଜାପାଠକୁ ମନୋକାମନା ପୂରଣର ମାଧ୍ୟମ ବୋଲି ବିଚାର କରନ୍ତି, ସେମାନେ ତାଙ୍କ ପ୍ରାରବ୍ଧ ଓ ପୁରୁଷାର୍ଥର ନ୍ୟୁନତା ହେତୁ କୌଣସି ବରଦାନ ନ ମିଳିଲେ କ୍ଷୁଣ୍ଣ ହୋଇଥାନ୍ତି। ଆକାଂକ୍ଷାର ପ୍ରତିକୂଳ ଫଳ ମିଳିଲେ ଉଦାସୀନତା ଆସିବା ସୁନିଶ୍ଚିତ। ଏହି ଅବସ୍ଥାରେ ଲୋକେ ମନ ଲାଗୁନାହିଁ ବୋଲି ଅଭିଯୋଗ କରିଥାନ୍ତି। ବଡ଼ ଲୋକ ହେବା, ମିଥ୍ୟା ପ୍ରଶଂସା ଶୁଣିବାକୁ ଆମ ମନ କେବେ ଲାଳାୟିତ ହୋଇନାହିଁ। ଯିଏ ନିଜକୁ ଆତ୍ମା ରୂପେ ଚିନ୍ତା କରେ, ସେ ଆତ୍ମୋତ୍କର୍ଷ, ଆତ୍ମଶାନ୍ତି, ଆତ୍ମକଲ୍ୟାଣ ଓ ଆତ୍ମବିସ୍ତାର ପାଇଁ ଜୀବନ ଧାରଣ ନ କରିବ କାହିଁକି? ଶରୀର ଓ ନିଜକୁ ଦୁଇ ଭାଗରେ ବାଣ୍ଟି ଦିଆଗଲା। ଶରୀରର ସ୍ୱାର୍ଥ ଓ ନିଜର ସ୍ୱାର୍ଥକୁ ଦୁଇ ଭାଗରେ ବିଭକ୍ତ କରିଦେବା ପରେ ଏ ଉଭୟ ମଧ୍ୟରେ ଯେଉଁ ପ୍ରାଚୀରଟି ଥିଲା, ତାହା ମୂଳରୁ ଭୁଶୁଡ଼ି ପଡ଼ିଲା। ଅନ୍ଧକାର ଉଭେଇଗଲା ଓ ଆଲୋକ ଦେଖାଗଲା। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।